ZEE5 app download करें और देखें पूरे एपिसोड बिल्कुल फ्री।
ଏ ମେଘା ମିଶ୍ରକୁ ବାନ୍ଧିକି ରଖିବା ଏତେ ସହଜ ନୁହଁ ଶିବାନୀ। ଦେଖ ମୁଁ କେମିତି ବାହାରକୁ ଯାଉଛି। ଆଉ ଏମିତି ଅନେକ ଥର ମୁଁ ଏଇ ବାଲକୋନି ପଟୁ ବାହାରକୁ ଯାଇଛି। ମୁଁ ଖାଲି ଥରେ ବାହାରକୁ ଯାଏ ସୁଭାଶିଷ ଛୋଟରାୟ, ଆଉ ତାପରେ ତମର ମୋର ବାହାରେ ହବ ଭେଟ। ତମେ ଯୋଉଠି ବି ଥାଅ, ମୁଁ ତମକୁ ନିଶ୍ଚୟ ଖୋଜିକି ବାହାର କରିବି।
ହେ ଭଗବାନ, ଆମ ରିୟା ମା କେତେ କଷ୍ଟ ପାଉଛନ୍ତି। ସେ ବଦମାସ ଗୁଡ଼ାକ କେତେ ନୃଶଂସ, ସେମାନଙ୍କର ଟିକେ ହେଲେ ଦୟା ମାୟା ନାହିଁ।
ତମେ ଜମା ବ୍ୟସ୍ତ ହୁଅନି କାଲୁ, ରିୟାଙ୍କର କିଛି ହବନି। ମତେ ଲାଗୁଛି ସେ ଟିକେ ଡରି ଯାଇଛନ୍ତି। ଦେଖିବ କାଲିକୁ ସେ ଏକଦମ ଠିକ୍ ହେଇଯିବେ।
ହେ ପ୍ରଭୁ, ତେମେ ମୋ ରିୟାକୁ ସାହା ହୁଅ ପ୍ରଭୁ, ସାହା ହୁଅ।
ରଙ୍ଗିଲା ଭାଇ, ତମେ କୁଆଡ଼େ ଯାଉଛ ନା କ'ଣ?
ହଁ, ମୋର ଫେରିବା ଟିକେ ଲେଟ୍ ହବ।
ରଙ୍ଗିଲା ଭାଇ, ଆମ ରିୟା ମାଙ୍କ ଦେହ ଭଲ ନାହିଁ, ଭଲ ମନ୍ଦ ସବୁ ଲାଗି ରହିଛି। ତମେ ରିୟା ମାଙ୍କୁ ଛାଡ଼ିକି କୁଆଡ଼େ ଯାଅନି, ଘରେ ରୁହ।
କାଲୁ, ଶିବାନୀ, ତେମେ ଦି ଜଣ ଯାକ ତ ରିୟା ପାଖରେ ଅଛ ନା? ତେମେ ତାର ଟିକେ ଯତ୍ନ ନଉଥାଅ, ମୁଁ ଟିକେ ଯାଇକି ଆସୁଛି।
ତମେ କୋଉ କାମରେ ଯାଉଛ ମୁଁ ଜାଣିନି କି ମୁଁ ଜାଣିବାକୁ ବି ଚାହୁଁନି। ହେଲେ ତମ ଜାଗାରେ ଯଦି ମୁଁ ଥାନ୍ତି ଆଉ ରିୟାଙ୍କର ଏମିତି ଅବସ୍ଥା ଦେଖିଲା ପରେ ମୋ ରିୟା ଦେହରେ ଯିଏ ହାତ ଦେଇଛି ନା, ତା ହାତ ଦିଟାକୁ ମୁଁ କାଟି ଦେଇଥାନ୍ତି। ମୁଁ ଜୋସ୍ରେ ବେଶୀ କିଛି କହିଦେଲିନି ତ? ଜଣଙ୍କ ମାଆର ଅଭିନୟ କରିବା ପାଇଁ ହେଲେ ଏମିତି ତ ନାଟକ କରିବାକୁ ପଡ଼ିବ ବେଳେବେଳେ।
ହେଇଠି ନୂଆ ଭାଉଜ, ରଙ୍ଗିଲା ଭାଇ ଆମ ରିୟା ମାଙ୍କ ଦାୟିତ୍ୱ ଆମ ଦି ଜଣଙ୍କ ଉପରେ ଛାଡ଼ିକି ଗଲେ। ଆମେ ଯେମିତି ରିୟା ମାଙ୍କ ପାଖେ ପାଖେ ରହିବା, ତାଙ୍କୁ ଛାଡ଼ିକି ଆମେ କୁଆଡ଼େ ବି ଯିବାନି। ସେ ଫେରିବା ପର୍ଯ୍ୟନ୍ତ ଆମେ ତାଙ୍କର ସବୁ ଯତ୍ନ ନେବା।
ମୁଁ ଏବେ କ'ଣ କରିବି ମୁଁ କିଛି ବି ବୁଝିପାରୁନି। ମୁଖ୍ୟମନ୍ତ୍ରୀଙ୍କ ପାୱାରରେ ଥାଇ ବି ମୁଁ ନିରୁପାୟ। ଦେବା ଭାଇ, ତେମେ ଏଠି ବସିକି କ'ଣ ଭାବୁଛ? ଭାବୁଛ ନା ସେ ବଦମାସ ମାନଙ୍କୁ କି ଦଣ୍ଡ ଦବ ବୋଲି? ତେମେ ଭାବୁଛ ନା ସେମାନଙ୍କୁ କି ଦଣ୍ଡ ଦବ? କୁହ। ଇଚ୍ଛା ହଉଛି ସେମାନଙ୍କୁ ବିଚ୍ ରାସ୍ତାରେ ଗୁଳି କରିଦେବା ପାଇଁ, ହେଲେ ନା, ଆଇନକୁ ମୋ ହାତକୁ ନେଇପାରିବିନି। ମୁଁ ସେମାନଙ୍କୁ ଗୁଳି କରିକି ମାରିପାରିବିନି ରଙ୍ଗିଲା। କାହିଁକି ଭାଇ, କାହିଁକି? ତେମେ କ'ଣ ସେ ଗୁଣ୍ଡାମାନଙ୍କୁ ଡରୁଛ? ହଁ, ଆରେ ସେମାନେ ଆମ ଦିଆ ରିୟାଙ୍କର ଯୋଉ ଅବସ୍ଥା କରୁଛନ୍ତି, ତାପରେ ବି ତେମେ ସେମାନଙ୍କୁ ଡରୁଛ? ହଁ, ମୁଁ ଡରୁଛି, ଡରୁଛି ମୋ ଦିଆ ପାଇଁ। ମୋ ଜୀବନକୁ ମୋର ଲୋଭ ନାହିଁ, କିନ୍ତୁ ଡରୁଛି କାଳେ ସେମାନେ ମୋ ଝିଅର କିଛି କରିଦେବେ। ଆଉ ସେମାନେ ଯଦି ମୋ ଝିଅର କିଛି କରିଦିଅନ୍ତି ନା, ତାହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି, କେବେ ନୁହେଁ। ନାଇଁ ଦେବା ଭାଇ, ନାଇଁ, ତେମେ ଏମିତି ଡରନି। ତେମେ ଯଦି ଡରିବ ତାହେଲେ ସେମାନେ ଆମକୁ ଆହୁରି ଡରେଇବେ। ମୁଁ ଗୋଟେ ମାମୁଲି ଇନ୍ସପେକ୍ଟର ହେଇ କିଛି ବି କରିପାରୁନି, କିନ୍ତୁ ଆଉ ନୁହେଁ। ତେମେ ମୁଖ୍ୟମନ୍ତ୍ରୀ ଗାଦିରେ ବସି ଯାହା ନ କରିପାରୁଛ ସେସବୁ ମୁଁ ଏବେ କରିକି ଦେଖେଇବି। ଦେବା ଭାଇ, ମୋ ଧୈର୍ଯ୍ୟର ବନ୍ଧ ଭାଙ୍ଗି ଯାଇଛି। ମୁଁ ଆଉ ନିଜକୁ କଣ୍ଟ୍ରୋଲ କରିପାରୁନି। ମୁଁ ଏବେ ଯାହା କରିବାକୁ ଯାଉଛି ମତେ ତେମେ କ୍ଷମା କରିଦବ। ରଙ୍ଗିଲା, ଆରେ ଛାଡ଼, ଆରେ କଣ କରୁଛୁ? ଆରେ ମୁଁ ତ ତୋର କିଛି ଦୋଷ କରିନି, ଛାଡ଼। ନାଇଁ ଦେବା ଭାଇ, ମୁଁ ଆଜି କାହା କଥା ବି ଶୁଣିବିନି। ଆଜି ମୋ ମନରେ ଗୋଟେ ବାପାର ପ୍ରତିଶୋଧର ନିଆଁ ଜଳୁଛି। ମୁଁ ଜାଣିନି ପୋଲିସ ଭାଉଜ ସେ ବଦମାସ ମାନଙ୍କୁ କି ଦଣ୍ଡ ଦେବେ, ହେଲେ ମୁଁ ମୋ ହିସାବରେ ପ୍ରତିଶୋଧ ନେବି। ମୁଁ ଛାଡ଼ିବିନି ସେ ବଦମାସ ମାନଙ୍କୁ, ମରିବି ପଛେ ସେ ବଦମାସ ମାନଙ୍କୁ ମାରିକି ମରିବି। କେହି ଏ ଘର ଭିତରକୁ ଆସିବା ପୂର୍ବରୁ ମତେ ଦେବା ଭାଇକୁ ଆଲମିରା ଭିତରେ ଲୁଚେଇବାକୁ ପଡ଼ିବ। ହଁ, ଏ ଭଗବାନ ଯେତେବେଳେ ଦି ଭାଇଙ୍କୁ ଗୋଟିଏ ଚେହେରା ଦେଇଛନ୍ତି, ସେତେବେଳେ ସେ ଚେହେରାର ଭଲ ଉପଯୋଗ କରିବା ନିହାତି ଦରକାର। ଦେବା ଭାଇ, ତେମେ ମୁଖ୍ୟମନ୍ତ୍ରୀ ହେଇ ଯାହା କରିକି ଦେଖେଇନ, ସେଇଟା ମୁଁ କରିକି ଦେଖେଇବି। ହଁ, ସେ ବଦମାସ ମାନଙ୍କୁ ଦେଖେଇଦେବି ମୁଖ୍ୟମନ୍ତ୍ରୀର ପାୱାର କେତେ।
ନୀଳିମା, ତମର ଇଏ କି ପାଗଳାମି? ତମ ରେଜିଗ୍ନେସନ୍ ଆମେ ଗ୍ରହଣ କରିପାରିବୁନି।
ତୁମେ ତୁମ ରେଜିଗ୍ନେସନ ଫେରାଇ ନେଇ ଆସିବି ନୀଳିମା।
ନୋ ସାର୍, ମୁଁ ରେଜିଗ୍ନେସନ୍ ଫେରେଇ ଦେବା ପାଇଁ ଦେଇନି। ମୁଁ ବହୁତ ଭାବି ଚିନ୍ତିକି ଦେଇଛି।
ଦେଖ ନୀଳିମା, ତମେ ସବୁବେଳେ ଆଇନ କାନୁନ ରାସ୍ତାରେ ରହି ଅନେକ ପ୍ରୋବ୍ଲେମ୍ ସଲ୍ଭ କରିଛ, କିନ୍ତୁ ଆଜି ହଠାତ୍ ଇଏ କି ଡିସିସନ୍? ତମେ ଅନ୍ୟ ରାସ୍ତାରେ ଯିବାକୁ କାହିଁକି ଚାହୁଁଛ?
କାହିଁକି ନା ସାର୍, ମୁଁ ମୋ ହିସାବରେ ସେମାନଙ୍କୁ ଦଣ୍ଡ ଦେବାକୁ ଚାହୁଁଛି। ଏ ବର୍ଦ୍ଦିରେ ରହିଲେ ମୁଁ ମୋ ହିସାବରେ କିଛି ବି କରିପାରିବିନି ସାର୍। ମୁଁ ଆଉ ଆଇନର ଦାସ ହେଇ ରହିବା ପାଇଁ ଚାହୁଁନି।
ନୀଳିମା, ତମେ ଇଏ କ'ଣ କହୁଛ? ତମ ମୁହଁରେ ଏସବୁ ଶୋଭା ପାଉନି। ତମେ ଜଣେ ସଚୋଟ ପୋଲିସ ଅଫିସର।
କ୍ଷମା କରିବେ ସାର୍, ଏ ବର୍ଦ୍ଦି ଭିତରେ ରହି ମୁଁ ଭୁଲି ଯାଇଥିଲି ମୁଁ ଗୋଟେ ମା ବୋଲି।
ଆପଣ ତ ଭଲ ଭାବରେ ଜାଣିଛନ୍ତି, ସେ ରାଘବେନ୍ଦ୍ର ଶତପଥୀ ମୋ ଝିଅକୁ କିଡନାପ୍ କରି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।